ବିପତ୍ତି ବେଳେ ବନ୍ଧୁ କଲା ସାହାଯ୍ୟ, ହେଲେ ବନ୍ଧୁ ଭୁଲିଗଲା ସେଇ ସାହାଯ୍ୟ ତକକ। ଆଉ ଶେଷରେ ଦ୍ୱାରସ୍ଥ ହେଲେ ବନ୍ଧୁ ଜଣକ କୋର୍ଟରେ, ଆଉ କୋର୍ଟ ଦେଲେ ସାହାଯ୍ୟ କରିଥିବା ଲୋକକୁ ତା ଟଙ୍କା ଫେରେଇ ଦେବାର ନିର୍ଦ୍ଦେଶ। ସ୍ୱାର୍ଥପର ଦୁନିଆରେ ମାନବିକତା ଦିନକୁ ଦିନ ସତେ ଯେମିତି ଲୋପ ପାଇବାକୁ ବସିଛି। ସ୍ୱାର୍ଥ ପାଇଁ ଭାଇ ଭାଇର ଶତ୍ରୁ ଆଉ ବାପ ପୁଅ ମଧ୍ୟରେ ଅପ୍ରୀତିକର ସ୍ଥିତି। ବନ୍ଧୁ ବନ୍ଧୁ ମଧ୍ୟରେ ମଧ୍ୟ ବିଶ୍ୱାସଘାତ ଆଜିକାଲି ବଢ଼ିବାରେ ଲାଗିଛି, ଯାହାକୁ ନେଇ ବନ୍ଧୁ ବନ୍ଧୁ ମଧ୍ୟରେ ଅର୍ଥ ପାଇଁ ସମ୍ପର୍କ କଳୁଷିତ ହେବାକୁ ବସିଛି। ଏଭଳି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ଜଗତସିଂହପୁର ଥାନା ଅନ୍ତର୍ଗତ ଅଳସୁଧା ପଞ୍ଚାୟତ ମାୟୁଦ୍ଦିନପୁର ସ୍ଥିତ ପାଟଣା ଗ୍ରାମରେ। ପାଟଣା ଗ୍ରାମର ରୋଶନ ଖାନଙ୍କ ପୁଅ ଜମିଲ ଖାନ ଅନ୍ତରଙ୍ଗ ବନ୍ଧୁ ଥିଲେ ଗୋପ ଗ୍ରାମର ଶଙ୍କର ସ୍ୱାଇଁଙ୍କ ପୁଅ ସୁରେଶ ସ୍ୱାଇଁ। ତେବେ ସୁରେଶ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବନ୍ଧୁ ଜମିଲ ଠାରୁ 12 ଲକ୍ଷ ଟଙ୍କା ଧାର ସୂତ୍ରରେ ନେଇଥିଲେ। ହେଲେ ଧାର ଟଙ୍କା ପରିଶୋଧ କରିନଥିଲେ। ତା ପ୍ରତିବଦଳରେ ଜମିଲକୁ ଏକ ଚେକ୍ ପ୍ରଦାନ କରିଥିଲେ। ଜମିଲ ଚେକ୍ରେ ଲଗାଇବାରୁ ବ୍ୟାଙ୍କରେ ଏହା ବାଉନ୍ସ କରିଯାଇଥିଲା। ତେବେ ସମ୍ପର୍କରେ ଜମିଲ 2018 ମସିହାରେ CGM କୋର୍ଟରେ ବନ୍ଧୁ ସୁରେଶଙ୍କ ନାଁରେ ଏକ ମକଦ୍ଦମା ରୁଜୁ କରିଥିଲେ।
ଜମିଲ ଖାନ, ଘର ପାଟଣା ମହିଉଦ୍ଦିନପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ହଁ, କ'ଣ ହେଇଛି ତମର ଯୋଉ ପଇସା ପତ୍ର କେସ୍
ମୋର ଗୋଟେ ସାଙ୍ଗ ସୁରେଶ କୁମାର ସ୍ୱାଇଁଙ୍କୁ ହାତ ଉଧାରି, ମାନେ ସେ ବିଜନେସ୍ ପାଇଁ, ସେ ହୋଟେଲ ପାଇଁ ନେଇଥିଲେ ମୋଠୁ 12 ଲକ୍ଷ ଟଙ୍କା। ସେଟାକୁ CGM case କରିଥିଲି ଆଉ ହଁ।
ପଇସା ନ ଫେରାଇବାରୁ ତମେ କେସ୍ କରିଥିଲ? ହଁ, କ'ଣ କେସ୍ରେ କ'ଣ ହେଲା?
କେସ୍ରେ ସେ ମୋତେ ଗୋଟେ ଚେକ୍ ଦେଇଥିଲେ। ଚେକ୍ଟାକୁ ମାନେ ଇଏ କରିକି ବ୍ୟାଙ୍କରେ ଲଗେଇଲି, ବ୍ୟାଙ୍କରେ ବାଉନ୍ସ ହେଲା। ବାଉନ୍ସ ହେବା ପରେ ତାକୁ ପୁଣି ମୁଁ ଟୁଙ୍ଗି ବାବୁ ଓକିଲଙ୍କୁ ଦେଲି, କେସ୍ କଲି। କେସ୍ କଲା ପରେ CGM court ଆଉ ମୋର
ଡିଗ୍ରୀ କଲେ।
ଡିଗ୍ରୀ କଲେ। ଡିଗ୍ରୀ କରିବା ପରେ ସେ ସୁରେଶ କୁମାର ସ୍ୱାଇଁ ଫେର ସେ ଡିଷ୍ଟ୍ରିକ୍ଟ ଜଜ୍, ସେକ୍ସନ ଜଜ୍ କୋର୍ଟକୁ ସେ ଗଲେ। ଗଲା ପରେ ସେଠି ବି ମୋର ଡିଗ୍ରୀ ହେଲା। 12 ଲକ୍ଷ ଟଙ୍କା ସେ ଦେବାକୁ, ଫେରାଇବା ପାଇଁକୁ ଫେର ଆଦେଶ ଦେଲେ। ଆଉ ସେଇଟା କାୟମ ରହିଲା। CGM କୋର୍ଟରେ ଯେଉଁଟା ହେଇଥିଲା, ସେଇଟା କାୟମ ରହିଲା।
ପ୍ରକୃତରେ ମୁଁ ନ୍ୟାୟ ପାଇଛି।
ହଁ, ପ୍ରକୃତିରେ ମୁଁ ନ୍ୟାୟ ପାଇଲି।
ମାନ୍ୟବର କୋର୍ଟ ସୁରେଶକୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଦଣ୍ଡବିଧାନ କରି କ୍ଷତିପୂରଣ ବାବଦକୁ 12 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ରଦ୍ଦ କରିବା ପାଇଁ ସୁରେଶ 11/2023ରେ ଜିଲ୍ଲା ଜଜ୍ କୋର୍ଟରେ ଏକ ମକଦ୍ଦମା କରିଥିଲେ। ତେବେ ମାନ୍ୟବର ଜିଲ୍ଲା ଜଜ୍ କୋର୍ଟ CGM କୋର୍ଟର ରାୟକୁ କାୟମ ରଖିଛନ୍ତି। ଆଉ ଏଥିନେଇ ଜମିଲ ଖାନ ଆଉ ଆଇନଜୀବୀ ପୂର୍ଣ୍ଣେନ୍ଦୁ ମୌଳି ମହାନ୍ତି ଜିଲ୍ଲା ଜଜ୍କୁ କୃତଜ୍ଞତା ବି ଜଣାଇଛନ୍ତି।
ପୂର୍ଣ୍ଣେନ୍ଦୁ ମୌଳି ମହାନ୍ତି, ଆଡ଼ଭୋକେଟ୍, ଜଗତସିଂହପୁର। ଗତ 2018 ମସିହାରେ ମୋର ଜଣେ କ୍ଲାଏଣ୍ଟ ଜମିଲ ଖାନ ନାମକ ଏକ ମକଦ୍ଦମା NI ଆକ୍ଟରେ କରିଥିଲେ। 12 ଲକ୍ଷ ଟଙ୍କାର ଚେକ୍ ପାଇ ତାଙ୍କୁ ତାଙ୍କ ସୁରେଶ କୁମାର ସ୍ୱାଇଁ ପଇସା ଚେକ୍ ଦେଇଥିଲା, ଚେକ୍ ବାଉନ୍ସ ହେଲା। 2018 ମସିହାରେ ଉକ୍ତ କେସ୍କୁ ଗଲେ। ଉକ୍ତ କେସ୍ରେ ମାନ୍ୟବର CGM ମହୋଦୟ ତାକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ପ୍ରଦାନ କରି 2 ବର୍ଷ ଦଣ୍ଡ ପ୍ରଦାନ କରିଥିଲେ ଏବଂ 12 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ମୋର କ୍ଲାଏଣ୍ଟ ଜମିଲ ଖାନଙ୍କୁ ଦେବା ପାଇଁ ଆଦେଶ କରିଥିଲେ। ଉକ୍ତ ଆଦେଶକୁ ରଦ୍ଦ କରିବା ପାଇଁ ସେ 11/23 କ୍ରିମିନାଲ ଆପିଲ୍ ମାନ୍ୟବର ଜିଲ୍ଲା ଜଜ୍ ଜଗତସିଂହପୁରଙ୍କ ଠାରେ ଦାୟର କଲେ। ଉକ୍ତ କେସ୍ର ରାୟ ପ୍ରକାଶ ପାଇଛି। ଉକ୍ତ କେସ୍ରେ ପୂର୍ବ ରାୟ କାୟମ ରହିଛି ଏବଂ 12 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କୁ ମଧ୍ୟ ଆଦେଶ ହୋଇଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।